ନାଇଁ, ସିଏ କଥା କହିବା ପାଇଁ ଯଦି ଟିକସ ପଡ଼ୁଥାନ୍ତା, ଲୋକ ଟିକେ ମାପି ଚିପି କଥାବାର୍ତ୍ତା କର।
ବହୁତ ମାର୍ଜିନରେ ସେ ବିଜୟ ହାସଲ କରିବେ।
ଏବଂ ପ୍ରଥମେ କହିଲେ ଯେ ଆମେ ସେମାନଙ୍କୁ ବିଶ୍ୱାସ ଦେବା ପାଇଁ ଚେଷ୍ଟା କଲେ, ଯେଉଁ ବିଶ୍ୱାସର ପସରା କରୁଛନ୍ତି ବୋଲି କହୁଛନ୍ତି। ପ୍ରଥମ ବିଶ୍ୱାସ ଦେଲେ, ଯିଏ ସରକାର ଥିବ ସେ ଜିତିବ। ମୁଁ ତାକୁ ପ୍ରମାଣିତ କରିବା ପାଇଁ ଚାହୁଁଛି, ସରକାରରେ ନଥାଇକି ମଧ୍ୟ କଂଗ୍ରେସ ଦଳ ଦୁଇଟି ଉପନିର୍ବାଚନ ଜିତିଛି। ବିଜେଡ଼ି ବିଜେପିର ମେଣ୍ଟ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ମୁଖ୍ୟମନ୍ତ୍ରୀ ଭାବରେ, ଅଜସ୍ର ପଇସା ଗୋଟିଏ ପକ୍ଷରେ, ଆଉ ଗୋଟିଏ ପକ୍ଷରେ କଂଗ୍ରେସ ଦଳ ଏବଂ ମୁଁ ପିସିସି ସଭାପତି ଭାବରେ ସବୁ ବରିଷ୍ଠ ନେତାମାନଙ୍କୁ, ଯୁବ ନେତାମାନଙ୍କୁ ସାଙ୍ଗରେ ନେଇକି ଲଢ଼େଇ କରୁଥିଲୁ। ଆମେ 2006ରେ ବିଜେଡ଼ି ବିଜେପି ମେଣ୍ଟ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭୋଟ ଲଢ଼ିଲୁ, କଂଗ୍ରେସର ବିଜୟ ହେଲା। 2008ରେ ବିଜେଡ଼ି ବିଜେପି ମେଣ୍ଟ ବିରୁଦ୍ଧରେ ଲଢ଼େଇ କଲୁ ଏବଂ ସେଥିରେ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ବିଜେପି ମେଣ୍ଟ ଗୋଟିଏ ପଟରେ, ଏପଟରେ କଂଗ୍ରେସ ଦଳ ଏବଂ ମୁଁ ପିସିସି ସଭାପତି ଥିଲି। ଏଠି ମଧ୍ୟ କଂଗ୍ରେସର ବିଜୟ ହେଲା। ତେଣୁ ସରକାର ନଥାଇକି କଂଗ୍ରେସ ବିଜୟୀ ହେଇଛି, ୟାର ଉଦାହରଣ ବି ଅଛି। ଏଠି ସରକାର ନଥାଇକି ନୂଆପଡ଼ାରେ କଂଗ୍ରେସର ବିଜୟ ହେବ, ଘାସିରାମ ମାଝୀ ବିଧାୟକ ହେବେ। ତାର କାରଣ ହେଉଛି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଯେ ପ୍ରଥମେ ବିଜୁ ଜନତା ଦଳର ନିଶ୍ଚିତ ପ୍ରାର୍ଥୀକୁ ତାକୁ ଦେଇ ଦିଆଗଲା ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦିଲ୍ଲୀରେ ଡିଲ୍ ହେଇଛି। ଦିଲ୍ଲୀରେ ଡିଲ୍ ହେଇକି ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବରେ ପ୍ରାର୍ଥୀଟିକି ଦେଇ ଦିଆଗଲା, ଯୋଉ ଜୟ ଢୋଲକିଆକୁ। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଏଭଳି ପରିସ୍ଥିତି ସୃଷ୍ଟି କଲା, ଯେଉଁ ପରିସ୍ଥିତିରେ ସିଧାସଳଖ ଭାବରେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଶେଷରେ 5 ଜଣ ଦରଖାସ୍ତ କରିଥିଲେ ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ ନେତା ସେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର, ତାକୁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଲାନି। ଉପରୁ ନିର୍ଦ୍ଦେଶ ଆସିଲା, ସିଏ ସିଧାସଳଖ ଭାବରେ ସ୍ନେହାଙ୍ଗିନୀ ଛୁରିଆ, ଯିଏ ହେଉଛନ୍ତି ବରଗଡ଼ ଜିଲ୍ଲାର ନେତ୍ରୀ ଏବଂ ବରଗଡ଼ ଜିଲ୍ଲାର ଦୁଇଥର ବିଧାୟକ ହୋଇଛନ୍ତି, ତାଙ୍କୁ ଆଣିକି ଏଠି ଏବଂ ଗତ ନିର୍ବାଚନ ସେ ହାରିଛନ୍ତି 29,000 ଭୋଟରେ, ତାଙ୍କୁ ଆଣିକି ଏଠି ପ୍ରାର୍ଥୀ କରାଯାଇଛି। ତ ମ୍ୟାଥମେଟିକ୍ସ is very clear, ଆପଣ ପରିଷ୍କାର ବୁଝୁଥିବେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏକାଠି ଲଢ଼େଇ କରୁଛନ୍ତି, ଅପରପକ୍ଷରେ କଂଗ୍ରେସ ଲଢ଼େଇ କରୁଛି। ଯେଉଁ ଫଳାଫଳ ଆପଣ ତଲସରାରେ ଦେଖିଥିଲେ, ଯେଉଁ ଫଳାଫଳ ଆପଣ ଲକ୍ଷ୍ମୀପୁରରେ ଦେଖିଥିଲେ ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଆମ ରାଜ୍ୟର କଂଗ୍ରେସ ଦଳର ସଭାପତି, ସିଏ ପୁରା ଜାନ୍ ଖଟେଇକି ସେଠି ଲାଗିଛନ୍ତି। ତାଙ୍କ ସହିତ ଆମ ସମସ୍ତଙ୍କର ଶୁଭେଚ୍ଛା ଖାଲି ନୁହେଁ, ଆମେ ଯାଇକି ସେଠି କାର୍ଯ୍ୟରେ ରହିବୁ, ଲଢ଼େଇ କରିବୁ ଏବଂ ଲଢ଼େଇର ବିଜୟ କଂଗ୍ରେସର ହେବ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆପଣଙ୍କୁ ଦୁଇଟି ଉଦାହରଣ ଦେଲି। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହିସାବରେ ସେମାନେ ଲଢ଼େଇ କରୁଛନ୍ତି, ଏପଟରେ କଂଗ୍ରେସ ଲଢ଼ୁଛି। ପ୍ରାର୍ଥୀ ସବୁଠାରୁ ଏକ ନମ୍ବର ପ୍ରାର୍ଥୀ ଯିଏ ହେଉଛନ୍ତି ଘାସିରାମ ମାଝୀ, ଜଣେ ଆଦିବାସୀ ନେତା, ଆଦିବାସୀ ପଛୁଆ ବର୍ଗ, ଦଳିତ ସମ୍ପ୍ରଦାୟର ଲୋକ ତାଙ୍କ ପଛରେ ଠିଆ ହେଇଛନ୍ତି। ଗତ ଥର ଗୋଟେ ସ୍ୱାଧୀନ ପ୍ରାର୍ଥୀ 51,000 ଭୋଟ ପାଇବା ସହଜ କଥା ନୁହେଁ। ତାକୁ ହିଁ ଆଖି ଆଗରେ ରଖିକି ସିଏ ଭଲ ଭୋଟରେ ବିଜୟୀ ହେବେ। ବିଜୟ କଂଗ୍ରେସର ହିଁ ସୁନିଶ୍ଚିତ। କେନ୍ଦ୍ରୀୟ ନେତାମାନେ ଆସନ୍ତି ଏବଂ ସେମାନେ ପ୍ରଚାର ବି କରନ୍ତି, ଏଇଟା ଅସ୍ୱାଭାବିକ କଥା କିଛି ନାହିଁ। ଯେଉଁମାନଙ୍କର ସେଇଠିକାର ନୂଆପଡ଼ା ଜନସାଧାରଣଙ୍କ ଉପରେ ଯାହାଙ୍କର ପ୍ରଭାବ ପଡ଼ିପାରିବ, କଂଗ୍ରେସ ଦଳର ଯେଉଁମାନେ ବରିଷ୍ଠ ନେତା, ଆମେ ସେମାନଙ୍କୁ ସ୍ୱାଗତ କରିଛୁ, ସେମାନଙ୍କୁ ଅନୁରୋଧ କରିଛୁ ଏବଂ ଷ୍ଟାର କ୍ୟାମ୍ପେନ୍ ଲିଷ୍ଟରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସେମାନଙ୍କୁ ସ୍ଥାନିତ କରିଛି। ଠିକ୍ ସେଇଭଳି ଭାବରେ ଓଡ଼ିଶା ରାଜ୍ୟ ପାଇଁ ଛତିଶଗଡ଼ରେ ଯେତେବେଳେ ବିଜେପି, ଯିଏ ପାଣି ଛାଡ଼ି ନେଇ ଏପର୍ଯ୍ୟନ୍ତ ମହାନଦୀ ପାଣିର ସମସ୍ୟା ସମାଧାନ କରିପାରିନି ଟ୍ରିପୁଲ ଇଞ୍ଜିନ୍ ସରକାରରେ, ସିଏ ଆସୁଛନ୍ତି କ୍ୟାମ୍ପେନ୍ କରିବେ, ଉପମୁଖ୍ୟମନ୍ତ୍ରୀ କ୍ୟାମ୍ପେନ୍ କରିବେ, ତାଙ୍କ ମନ୍ତ୍ରୀମାନେ କ୍ୟାମ୍ପେନ୍ କରିବେ, ଏମଏଲଏ ମାନେ କ୍ୟାମ୍ପେନ୍ କରିବେ। ସେଠି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବାର କିଛି ଅସୁବିଧା ନାହିଁ। ସେଠି କହ୍ନୈୟା କୁମାର ଦଳିତମାନଙ୍କୁ, ଆଦିବାସୀମାନଙ୍କୁ ପ୍ରଭାବିତ କରିବା ପାଇଁ ଆସିବାର କିଛି ଅସୁବିଧା ନାହିଁ। ସେଠି ଶ୍ରୀଯୁକ୍ତ ପାଇଲଟ, ସଚିନ ପାଇଲଟ, ସିଏ ଆସି କ୍ୟାମ୍ପେନ୍ କରିବାର କିଛି ଅସୁବିଧା ନାହିଁ। ସେ ପ୍ରହରୀ ଅଛନ୍ତି ଛତିଶଗଡ଼ର। ଆମେ ସେଇମାନଙ୍କୁ କେବଳ ଡାକିଛୁ। ଇଏ ତ ଆଉ ଦୁନିଆରେ କାହିଁକି ରଖିବ ଆଖି ରଖିନାହାନ୍ତି ବିଜେପି ବାଲା। ଷ୍ଟାର କ୍ୟାମ୍ପେନରେ ଆସିଲେ ଷ୍ଟାର କ୍ୟାମ୍ପେନର କହିବେ।
ସେମାନଙ୍କର ପ୍ରଭାବ ନାହିଁ ତା ନୁହେଁ, ପ୍ରଭାବ ପଡ଼ିବ, କିନ୍ତୁ ଯିଏ କିଛି କରିଛନ୍ତି, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଆମେ କରିଛୁ, ଆମେ ଲୋକଙ୍କୁ ଜବାବ ଦେଇଛୁ ତାଙ୍କର ଥଇଥାନ ପାଇଁ, ତାକୁ ଇନ୍ଦିରାବାସ ଘର ଦେବା ପାଇଁ, ଯାହା କଂଗ୍ରେସ କହିଛି ସେମାନଙ୍କ ପାଇଁ କରିଛି। ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ ହେଇଛି ନା ବିଜୁ ଏକ୍ସପ୍ରେସ୍ ହାଇୱେ, ସେ ସଡ଼କର ବ୍ୟବସ୍ଥା ୟୁପିଏ ସରକାର, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ବେଳେ, ଭକ୍ତ ଦାସ ସାଂସଦ ଥିଲାବେଳେ ସେ ବ୍ୟବସ୍ଥା, ସେ ରାସ୍ତା କରାଯାଇଛି ଏବଂ ନାମକରଣ କରାଯାଇଛି। ତାର ଶୁଭ ଦେଇ ଟଙ୍କାର ଆର୍ଥିକ ବ୍ୟବସ୍ଥା ହେଲା ପରେ ଶୁଭ ଦେଇଛନ୍ତି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଜବାବ ଦେଇପାରିବେନି ମହାନଦୀର ପାଣି କାହିଁକି ବର୍ତ୍ତମାନ କଂଗ୍ରେସ ଓଡ଼ିଶା ପାଇବା ପାଇଁ ହକଦାର ନୁହେଁ। କ'ଣ ତମେ ନିଷ୍ପତ୍ତି ନେଇଛ? ବର୍ଷେ 7 ମାସ ହେଲା ସରକାର କରିଛ, କ'ଣ ତମେ ନିଷ୍ପତ୍ତି ନେଇଛ ଯେ ଗରିବ ଲୋକଙ୍କୁ କହିଥିଲ 3100 ଟଙ୍କା ଧାନ କୁଇଣ୍ଟାଲ ଦେବ, କଟଣୀ ଛଟଣୀ ହେବନି, ସେ ସମ୍ପର୍କରେ ତମେ କ'ଣ କରିଛ? ଏବଂ ଉତ୍ତର ତାଙ୍କୁ ମାଗିବେ ଲୋକମାନେ ଯେ ତମେ କହିଥିଲ ଯେ ବିଶେଷ ଭାବରେ ଯେଉଁ ମା ମାନଙ୍କୁ 50,000 ଟଙ୍କା ଏକାବେଳକେ ସୁଭଦ୍ରା ଯୋଜନା ଦେବ ଏବଂ ଯେତେ ଘର ପରିବାର ଯେତେ ମହିଳା ଥିବେ ସମସ୍ତଙ୍କୁ ଦେବ, 18 ବର୍ଷରୁ 60 ବର୍ଷ, ତାଙ୍କ କ୍ଷେତ୍ରରେ ତୁମେ ମାତ୍ର 5000 ଟଙ୍କା 6 ମାସରେ ଥରେ ଦେଉଛ। ଯାହାର ସ୍ୱାମୀ ମଦୁଆ, ସେ ମଦ ପିଇ ଦେଉଛି ସେ ପଇସାକୁ ନେଇକି, ନହେଲେ ସେ ଘରର ସଉଦା କିଣିବାରେ ଚାଲି ଯାଉଛି, ସେ ଆତ୍ମନିର୍ଭରଶୀଳ ସେ ମହିଳା ହେଇପାରୁନି। ତାକୁ ପ୍ରଭାବିତ କରିବା ପାଇଁ ତମେ ଭୋଟ ଘୋଷଣା କରିଥିଲ, ଦେଇପାରିଲନି। ତମେ ଲୋକଙ୍କୁ କହିଥିଲ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବ, ଗୋଟିଏ ୟୁନିଟ୍ ବିଜୁଳି ଛାଡ଼ ବର୍ଷେ 7 ମାସ ଭିତରେ କଲନି। ଧର୍ମେନ୍ଦ୍ର ବାବୁ ଭାଷଣରେ କହୁଥିଲେ ଛାଡ଼ ହୋ, ମୋଦି 300 ୟୁନିଟ୍ ବିଜୁଳି ଛାଡ଼ିବ, ଗୋଟିଏ ୟୁନିଟ୍ ବିଜୁଳି ତମେ ଛାଡ଼ିଛ, କ'ଣ ତମେ ଲୋକମାନଙ୍କୁ କହିବ? ତମେ ଲୋକଙ୍କୁ କହିଥିଲ 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡର ସମୁଦାୟ ପଇସାକୁ ତମେ ଫେରେଇ ଦେବ 24 ଘଣ୍ଟା ଭିତରେ। ସନ୍ଧ୍ୟାବେଳେ କ୍ୟାବିନେଟ୍ ବସିବ, ସରକାର ହେଇସାରିଲା ପରେ ସେଇଦିନ କର୍ପସ୍ ଫଣ୍ଡ ତିଆରି କରିବ ଏବଂ ସବୁ ଯେତେ ଚିଟ୍ ଫଣ୍ଡର ଅର୍ଥ ସେମାନଙ୍କୁ ହିତାଧିକାରୀମାନଙ୍କୁ ପଇସା ଛାଡ଼ିଦେବୁ ବୋଲି। କ'ଣ ତମେ କରିଛ? ଟଙ୍କାଟିଏ କାହାକୁ ଦେଇଛ? ଚିନ୍ତା ବି କରିଛ? ବର୍ଷେ 7 ମାସ ହେଇଗଲା। ତମେ କ'ଣ ବିକାଶର କଥା କହିବ, ଜିତିବାର କଥା କହିବ? ଲୋକ ପ୍ରଶ୍ନ କରିବେ, ତମେ ଉତ୍ତର ଦେଇପାରିବ? ସେଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଂଗ୍ରେସ କଲା। ଗୁଲାମ ନବୀ ଆଜାଦ ଥିଲେ ଭାରତବର୍ଷର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, କଂଗ୍ରେସର ମନ୍ତ୍ରୀ, ଏବଂ ଭକ୍ତ ଦାସ ଥିଲେ ସାଂସଦ। ସେ ତାକୁ ସବୁଆଡ଼େ କଲ ମେଡ଼ିକାଲ କଲେଜ। ନୂଆପଡ଼ା ଗୋଟେ ଜିଲ୍ଲା, ତାକୁ ନେଇକି ବିଜେଡି ଗର୍ବ କରୁଛି, ବିଜେପି ଗର୍ବ କରୁଛି। ତୁମେ ଏକାଠି ଥିଲ, ମେଣ୍ଟ ଥିଲା, ଘୋଷଣା ହେଲା, ତୁମେ କାହିଁ କଲ ନାହିଁ? ବିଜୁ ପଟ୍ଟନାୟକ ଘୋଷଣା କଲେ ନୂଆପଡ଼ା ଜିଲ୍ଲା, ତମେ କହୁଛ ଠିକ ଅଛି।
ବର୍ତ୍ତମାନ ମନମୋହନ ସିଂହ ମଧ୍ୟ କହିଛନ୍ତି ଦିଲ୍ଲୀରେ କାଗଜ ରେଡି, ନିର୍ବାଚନ।
କାଗଜ ରେଡି ଅଛି। ଯେଉଁଭଳି ଭାବରେ ସେମାନେ କହିଥିଲେ ଆମେ ମହାନଦୀ ସମସ୍ୟାକୁ ସରକାର ହେଲା କ୍ଷଣି ସମାଧାନ କରିବୁ, ଚିଟ୍ ଫଣ୍ଡ ପଇସାକୁ 24 ଘଣ୍ଟା ଭିତରେ ଦେଇଦେବୁ, ଇଲେକ୍ଟ୍ରିକ୍ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବୁ, ଠିକ୍ ସେଭଳି ଦିଲ୍ଲୀରେ କାଗଜ ରେଡି ହେଇଛି, ଭୋଟ ସରିଲା ପରେ, ହାରିଗଲା ପରେ ଆଉ ତାଙ୍କ ମନରେ ରହିବନି। ଏବଂ ସବୁଠାରୁ ଲଜ୍ଜାକର କଥା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବି ଚିନ୍ତିକି ସବୁ କଥା କହନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସଭା କରିବା ପାଇଁ, ଠିକ୍ ଘଣ୍ଟାକ ଆଗରୁ ଘୋଷଣା କରୁଛନ୍ତି ନୂଆପଡ଼ା ମ୍ୟୁନିସିପାଲିଟି କରିଦେବା ପାଇଁ। ଆରେ, ଏତେ ମ୍ୟୁନିସିପାଲିଟି ଘୋଷଣା କଲ ଓଡ଼ିଶାରେ, ତମ ନୂଆପଡ଼ା ମନେ ପଡ଼େନି? 2ଟା ଏନ୍ଏସି କରିଦେବେ, ସେତେବେଳେ ମନେ ପଡ଼ିଲାନି? ତମେ ଠିକ୍ ଘଣ୍ଟେ ନିର୍ବାଚନ ଘୋଷଣା ହେବାର ଘଣ୍ଟେ 2 ଘଣ୍ଟା ଆଗରୁ ଆଲୋଚନା ଘୋଷଣା କରୁଛ ଆମେ ମ୍ୟୁନିସିପାଲିଟି କରିଦେବୁ। ଏମିତି ଲୋକଙ୍କୁ ଭୁଆଁ ବୁଲାନ୍ତି? ଏମିତି କଥା ଲୋକଙ୍କୁ କହନ୍ତି? ଏମିତି ମିଛ କହିକି ଲୋକ ଭୋଟ ମାଗନ୍ତି? ଭୋଟ ମାଗିବାର ଗୋଟେ ତରିକା ଅଛି, ଭୋଟ ବିଷୟରେ କହିବାର ଗୋଟେ ତରିକା ଅଛି, ଲୋକଙ୍କୁ ବିଶ୍ୱାସ ଦେବାର ଆବଶ୍ୟକତା ଅଛି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ରେପ୍, ଧର୍ଷଣ ହେଉଛି, ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି ଏବଂ ହତ୍ୟା କରାଯାଉଛି। ଏବଂ କିଭଳି ଭାବରେ ହତ୍ୟା ହେଉଛି? ସିଧା ଗୁଳି କରିକି ହତ୍ୟା କରାଯାଉଛି। କୋଉଠି ଦୁଷ୍କର୍ମ କରିବା ପାଇଁ ଜବରଦସ୍ତି ଉଠେଇ ନେଇଯାଉଛି। ଗୋପାଳପୁରର କଥା ଲୋକ କହିବେ, ପାଖ ଲୋକ ଜାଣିଛନ୍ତି, ଗୋପାଳପୁରରେ 10 ଜଣ ବିଜେପିର ଯୁବକ ତାଙ୍କୁ ଉଠେଇ ନେଇକି ହତ୍ୟା କଲେ, କିଭଳି ଭାବରେ ତାଙ୍କୁ ଦୁଷ୍କର୍ମ କଲେ ଜାଣିଛନ୍ତି। କିଭଳି ଭାବରେ ଦୁଷ୍କର୍ମ ହେଲା କେଉଁଝର ଜିଲ୍ଲା ହରିଚନ୍ଦନପୁର ତେନ୍ତଳାପଶିରେ 4 ଜଣ ଯୁବକ ଏବଂ ଖୋଲାଖୋଲି ଭାବରେ ବିଜେପିର ସେମାନେ କର୍ମକର୍ତ୍ତା, ସେମାନେ ଉଠେଇ ନେଇକି ଦୁଷ୍କର୍ମ କଲେ ଏବଂ ତାକୁ ମାରି ଦେଇକି ତାଙ୍କ ନିଜ ବାଡ଼ିର ଗଛରେ ଟାଙ୍ଗିଦେଲେ। କିଭଳି ଭାବରେ ନିଜ ଦେହରେ ନିଆଁ ଲଗେଇକି ସୌମ୍ୟଶ୍ରୀ ମରିଗଲା ତାକୁ ଜାଣିଛନ୍ତି। କିଏ ସେଥିପାଇଁ ଦାୟୀ କିଏ ଆପଣ ଜାଣିଛନ୍ତି। ଏ ସବୁ ଜିନିଷ ଆଲୋଚନା ହେବ ଯେତେବେଳେ ଗୋଟେ ଉପନିର୍ବାଚନ ଆସିଛି, ରାଜ୍ୟର ଯେତେ ଯେତେ ସମସ୍ୟା ଅଛି ଆଲୋଚନା ହେବ।
ୟାଙ୍କ ପାଖରେ ଗୋଟିଏ ବି କିଛି ଉତ୍ତର ନାହିଁ ଲୋକଙ୍କୁ କହିବେ। ଏବଂ ଇଏ ଯେଉଁ ଯେତେ ସୁନ୍ଦର ଗୀତ ସବୁ ଲେଖା କରୁଛନ୍ତି କବିମାନଙ୍କ ଦ୍ୱାରା, ଗୀତିକାରମାନଙ୍କ ଦ୍ୱାରା, ସେ ଗୀତ ଗାଇଲେ, ଯେତେ ପ୍ରକାର ନାଚ କଲେ, ଯେତେ ସ୍ୱର ଉଠେଇଲେ, ଲୋକ କେବେ କୌଣସି ପରିସ୍ଥିତିରେ ଆଉ ବିଶ୍ୱାସ ଏମାନଙ୍କୁ କରୁନାହାନ୍ତି ବା ବିଶ୍ୱାସ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣ ଗୋଟିଏ କଥା ଦେଖିବେ, ଲୋକ ଏଇଠୁ ଆମର ଆରମ୍ଭ ହେବ ଜୟଯାତ୍ରା, କଂଗ୍ରେସ ଦଳ ବିଜୟୀ ହେବ, କଂଗ୍ରେସ ଜିତିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସାଧାରଣ ନିର୍ବାଚନକୁ ଯିବୁ।